ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଏଇଟା ସବୁଦିନ ଭୁଲି ଯାଏସି, ଏବେ ସବୁଦିନ ସୋର୍ କର୍ମି ଆଉ କହେମି। ତ ଆଜି ହଉଛେ ସଂକ୍ରାନ୍ତି, ମାନେ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହଉଛେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମର୍ ହିନ୍ଦୁ ନବବର୍ଷ, ଆମ ଓଡ଼ିଆମାନଙ୍କର ଆଜି ହଉଛେ ନୂଆ ବର୍ଷ। ତ ଆଜି ସଂକ୍ରାନ୍ତି, ମୁଇଁ ତ ସବୁ ସଂକ୍ରାନ୍ତି ହିଁ କର୍ସି, ସବୁ ମାସେ ସଂକ୍ରାନ୍ତି ବୋଲେ ଅରୁଆ ଖାଏସି ଆଉ ଗୁଟେ ଟାଇମ୍। ତ ଆଜି ବି କର୍ମି, ଅରୁଆ କର୍ମି। ଆଉ କାଣା ସ୍ପେଶାଲ୍ କର୍ମି କାଣା ନୁହେଁ ଭାବେ ତାଲି କର୍ମା କାଣା କିଛି ଗୁଟେ। ଆର୍ ପଣା ବନାମି ବୋଲି ଭାବୁଥିଲି, ହେଲେ ବେଲପଣା ବନାମି ବୋଲି ଭାବୁଛେଁ, କିନ୍ତୁ ବେଲ୍ ନାଇଁ ମିଲବାର୍। କିନ୍ତୁ ଜାଣା ହେଲେ ଗୁଟେ ବନାମା ସିଓର। ଆଜି ଯେହେତୁ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି ଆଏ, ଆଉ ନବରାତ୍ରି ବି ଚାଲିଛେ। ଆମର ଇନ ଚୈତ ନବରାତ୍ରି ବସା ହେସି, ମନ୍ଦିର ନବରାତ୍ରି ଚାଲିଛେ। ଯଦି ମୁଇଁ ଗଲେ ନିକେ ଆପଣମାନଙ୍କୁ ଦେଖାମି, ମାଆଙ୍କୁ ଦର୍ଶନ କର୍ମା ଚୈତ ମାସେ। ଆର୍ ମଙ୍ଗଳବାରଟା ତ ନାଇକେ ମଙ୍ଗଳବାର ବି କରସନ୍, ବାକି ମଙ୍ଗଳବାର ମୋର୍ ଶାଶୁ ଘରେ ନାଇଁନ, ମଙ୍ଗଳବାର ନାଇଁ କରନ୍ ମୋର୍ ଶାଶୁ ଘରେ, ହେଥିଲାଗି ମୁଇଁ ମଙ୍ଗଳବାର ପୂଜା ନାଇଁ କରେ। ମୋର୍ ମା ଘରେ କରସନ୍। ମୁଇଁ ମୋର୍ ମା ଘରେ ମଙ୍ଗଳବାର ପୂଜାଟା ଥରେ ମୁଇଁ ଦଶହରା ମାସେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଦେଖେଇଥିଲି କେନ୍ତା କେନ୍ତା କାଣା କରସନ୍ ଯେ। ବାକି ଇନ କରସନ୍ ସେ ମୋର୍ ନାନୀ ଦାଦା, ସେ ନାନୀ ସବୁ ମଙ୍ଗଳବାର ପୂଜା କରସନ୍ ଆଉ ଭୋଗ ବି ମତେ ପଠେଇ ଦେସନ୍। ତ ଇହାଦେ ମୁଇଁ କିଚେନ୍କେ ଆସିକି ଏଇଟା ମୁଇଁ ବସେଇଛେଁ ଟିକେ ଚା। ଦେଖୁନ୍, ମୋର୍ ଚା ହେଇଗଲାନ, ମୋର୍ ଚାଟା ହେଇଗଲାନ। ଯାଏସି ମୁଇଁ ଟିକେ ଚାହା ପିଇମି ଆଘ। ହେନ୍ତି ମାନେ କିଛି ପୁରା କାଷ୍ଟା ଉପାସ ନାଇଁ କରେ ମୁଇଁ, ଖାଲି ସଂକ୍ରାନ୍ତିଟା ମାନସି ଆଉ ଅରୁଆ ଖାଏସି। ଆଉ ସକାଳ ବେଲି ନାସ୍ତା ନୁସ୍ତି ବୋଲେ ହେନ୍ତା କିଛି ଫ୍ରୁଟ୍ସ ୟା ଫିର୍ ହେନ୍ତା କିଛି ଖାଇଦେସି, ନାଇଁ ଖାଇଲେ ବି ଚଲସି। ପୂଜାପୂଜି ସବୁ ସରିଗଲାନ ଆଜି ସକାଳୁ ସକାଳୁ, ଯେହେତୁ ସଂକ୍ରାନ୍ତି ଏ। ପାଗଟା ଆଜି ଟିକେ ବାଦଲ ବାଦଲ କରୁଛି, ମୌସମଟା ପୁରା ଖରା ନାଇଁ କରବାର୍, ହେଥିଲାଗି ଭଲ୍ ଲାଗୁଛି ଟିକେ। ତ ଚାଲୁନ୍, ମୁଇଁ ଆଜି ଦିନ ଭର କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଫେର୍ ଥରେ ଆମର୍ ହିନ୍ଦୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲୁନ୍ ଫେର୍। ଦେଖ, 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 ଉଠ, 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 ଉଠ। ଉଠିଲା ରେ, ଉଠିଲା ରେ, ଆମ ନିନି ଉଠିଗଲା ରେ। ଆଜି ସଂକ୍ରାନ୍ତି ଦିନେ ବି ସେ ଶୁଇଛେ ତାଲି ଏତ୍କି ବେଲ ତକ୍ ରେ। ଦେଖ, ଦେଖ, ନିନି, ଉଠ ନ ବେଟା। ପରି, ଆମ ନିନି ଉଠିଗଲା, ଉଠିଗଲା, ଉଠିଗଲା। ଇହାଦେ ଉଠିଯିବା, ଉଠିଯିବା, ଉଠିଯିବା। ଆ ଦେଖ, ଆ ଦେଖ, ତୋତେ ସମସ୍ତେ ଦେଖୁଛନ୍। ଉଠିଯା ବେଟା, ଉଠିଯା, ଉଠିଯା। ଆ ଦେଖ, ଦେଖ, ଇଆଡ଼େ ଟିକେ ଦେଖ ନା, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, ଦେଖ, ଦେଖ। ଦେଖ, ଉଠିଲା, ଉଠିଲା, ଉଠିଲା ଆମ ନିନି। 8:30 ହେଲାନ, ଆମର ଗଧଡ଼ି ଶୁଇଛି ତାଲି ରେ। ଇନ ଏଇ ଝରକାନୁ ଲାଇଟ୍ ପଡ଼ସି ଟିକେ, ହେଥିଲାଗି ଭଲ୍ ନାଇଁ ଦିଶୁ, ଝାପ୍ସା ଝାପ୍ସା ଦିଶୁଛି। ଉଠି, ଉଠି, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲ।
ସମସ୍ତେ ଗୁଡ୍ ମର୍ଣ୍ଣିଂ।
ଇହାଦେ ଉଠିଲା ଆମ ନିନି। ଚାଲ, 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 ବ୍ରଶ କର, ବ୍ରଶ କର ବେଟା, ଚାଲ। ଆଜି ସଂକ୍ରାନ୍ତି ଏ, ନାଇଁ ଶୁଅନ୍। ଚାଲ, ଚାଲ, ଚାଲ। ମୁଇଁ ପଲେଇ ଆଇଛେଁ ଇହାଦେ କିଚେନ୍କେ, ଆଉ ମୁଇଁ ଇହାଦେ ବନାମି ଟିକେ ଖିରି। ଯେହେତୁ ସଂକ୍ରାନ୍ତି ଏ, ତ ଭାବଲି ଆଜି ଖିରି ଟିକେ ବନାସି ବୋଲିକିରି, ଖିରି ଆଉ ପୁରୀ। ଇଶାନର ଆଜି ଇଚ୍ଛା କି ପୁରୀ ତରକାରୀ ମା ବନାବ ବୋଲିକିରି, ତ ମୁଇଁ ଭାବଲି ପୁରୀ ତରକାରୀ ବନାମି ବୋଲେ ଖିରି ଟିକେ ବି ବନାସି ବୋଲିକିରି। ତ ଦେଖୁନ୍, ମୁଇଁ ଗୁରସ୍ଟାକେ ଭଲସେ ଫୁଟେଇ ଦେଇଛେଁ, ଖାଲି ଗୁରସ୍ରେ ହିଁ ଖିରିଟା ବନାମି। ଗୁରସ୍ଟା ମୋର୍ ଭଲସେ ଫୁଟିଗଲା ପରେ ତାରପରେ ମୁଇଁ ଏଥି ଚାଉଲ୍ ଅଧା ଘଣ୍ଟା ପାଇଁ ବୁତରେଇକିରି ରଖିଥିଲି ଖିରି ଚାଉଲ୍କେ, ଆର୍ ତାପରେ ଇହାଦେ ଚାଉଲ୍କେ ଲଗେଇ ଦଉଛେଁ। ଖିରି ଚାଉଲଟା ଯଦି ଆଗରୁ ଟିକେ ବୁତରେଇକିରି ରଖିଦେଇଥିବେ ନାଇଁ କେଁ, ତ ଜଲ୍ଦି ଟିକେ ହେସି, ବଢ଼ିଆ ହେସି। ଦେଖୁନ୍, ଖାଲି ଗୁରସ୍ରେ ହିଁ ମୋର୍ ଚାଉଲଟା ମସ୍ତ ପୁରା ସିଝିଯିବା। ଆଉ ମୁଇଁ ଇଟା 1.5 ଲିଟର ପାଖକେ ଗୁରସ୍ ନେଇଥିଲି। ତ ସେ ଜାଗାଟା ଯେନ୍ ନେଇଥିଲି ନାଇଁ କେଁ, ସେଥି ଚାଉଲଟା ଟିକେ ମୋର୍ ବେଶୀ ହେଇଗଲା, ତ ମୁଇଁ ଇଟା ଗଞ୍ଜ ଗୁଟେକେ ଫେର୍ ବଦଲେଇ ଦେଇଛେଁ। ତ ଦେଖୁନ୍, ପୁରା ଭଲସେ ମୋର୍ ଖିରିଟା ନାଇକେଁ ସିଝି ଆସିଥିଲା। ତାପରେ ଏଇଟା ମୁଇଁ ଡ୍ରାଏ ଫ୍ରୁଟ୍ସ ମାନେ କାଜୁ, କିସମିସ୍ ଦେଇଦେଲି, ଆରୁ ନୁନ୍ ବି ସ୍ୱାଦ ଅନୁସାରେ ଦେଇ ଦେଇଥିଲି। ଆଉ ନୁନ୍ ଦେଲା ବେଲେ ମୋର୍ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲି। ଦେଖୁନ୍, ଇହାଦେ ପୁରା ଭଲସେ ମୋର୍ ଖିରିଟା ବିଲି ଯାଇଛେ। ଆଉ ଏତ୍କିରି ହିଁ କରିଛେଁ ମୁଇଁ। ଆପଣମାନେ ଚାହିଁଲେ ନାଇକେଁ ପଛେ ଯଦି ବହଲିଆ ହେଇଯିବା ତ ପାଏନ୍ ଟିକେ ଗରମ କରିକିରି ଦେଇପାରବେ। ତ ମୁଇଁ ଖାଲି ଗୁରସ୍ରେ ହିଁ କରିଛେଁ। ଆଉ ଇହାଦେ ମୋର୍ ପୁରା ଖିରିଟା ହେଇଗଲା ପରେ ମୁଇଁ ଚିନିକେ ଏଥି ସ୍ୱାଦ ଅନୁସାରେ ଦେଇ ଦେଇଛେଁ। ଆମର୍ ଟିକେ କମ୍ ମିଠା ଖାଏସୁଁ ଆମେ, ତ ମୁଇଁ କମ୍ ଚିନି ଟିକେ ଦଉଛେଁ। ଆପଣମାନେ ଯେନ୍ତା ମିଠା ଖାଏସନ୍ ସେନ୍ତା ଅନୁସାରେ ଚିନି ଦେବେ। ପୁରା ମାନେ ଇଜିଲି ମୁଇଁ ଆଜି ଖିରିଟାକେ ବନାଲି, ପୁରା ସହଜ ଏ। ଆପଣମାନେ କେନ୍ତା କେନ୍ତା ଷ୍ଟାଇଲ୍ରେ ବନାସନ୍ ଯେ ମତେ କହେବେ କମେଣ୍ଟ କରିକିରି। ତ ରେଡ଼ି ହେଇଗଲା ମୋର୍ ଖିରି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଦେଖି।
ଆମର୍ ପରୀ କାନ୍ଦୁଛି, କାଁ କରି କହ ତ, ତାହାକେ ଇଶାନ ପିଟଲା ପରେ। କହିଦେ ଭାଇକେ, କିଏ ପିଟଲା କହିଦେ ଟିକେ, ଭିଡ଼ିଓ କହିଦେ, କହିଦେ। ଆଉ ମୋ ଭାଇ ପିଟୁଛି ବୋଲି ଟିକେ କହିଦେ।
ଭାଇ ପିଟୁଛି।
ମୋ ଭାଇ ପିଟୁଛି। ଦୁଇ ଜଣଙ୍କର ଚାଲିଛେ ନା ସବୁବେଲେ ମାରଧର। ଆଉ କ୍ଷୀରି ବନେଇ ସାରିଲି, ଯାଏସି ଇହାଦେ ରନ୍ଧା ବଢ଼ା କର୍ମି। ଆଗ କ୍ଷୀରିଟାକେ କରିଦେଲି ନ, ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ତୁନ୍ ଶାଗ ଅଧା କାଟଲି ନ। ରନ୍ଧା ବଢ଼ା କାଣା ଦେଖାମି, ଡାଲି କର୍ମି, ଖଟା କର୍ମି, ଅରୁଆ ଭାତ, ତରକାରୀ ୟା ଫିର୍ ଭଜା କାଣା ଗୁଟେ କର୍ମି, ହେନ୍ତା କର୍ମି। ଡାଲମା କର୍ମି ବୋଲି ଭାବୁଛେଁ, ବାକି ଦେଖ୍ସି କାଣା କାଣା ଅଛେ ତୁନ୍ ଶାଗ ସବୁ। ଆରୁ ଇଶାନ ବୋଲଛି କି ପୁରୀ ଫେର୍ କରିଦେବ ବୋଲଛି, ଯଦି ଟାଇମ୍ ହେବା ବୋଲେ ପୁରୀ ବି ତାହେଲେ କରିଦେମି, ଦେଖୁଛେଁ ଫେର୍। ଚାଲୁନ୍। ଇଟା ଦେଖୁନ୍, ଚାଲିଛେ ଆମର୍ ଘରେ ଆଜି ସଂକ୍ରାନ୍ତି ଦିନେ କାଣା ଯେ। ଇଟା ହଉଛେ ଆକ୍ଚୁଆଲି ଆମର୍ ଟିଭିଟା ନେଇକେଁ ଯେନ୍ ଖରାପ ହେଇଯାଇଥିଲା, ବଡ଼୍ ଟିଭିଟା ନାଇଁ ଲାଗିଥିଲା କେଁ, ଆପଣମାନେ ଦେଖିଥିବେ। ଏବେ ଦିନ ଆଦୁ ହେଲାନ, ଛୋଟେ ଟିଭି ଲାଗିଥିଲା, ଆପଣମାନେ ସେଟା ବି ଦେଖିଥିବେ। ଆମର୍ ବଡ଼୍ ଟିଭିଟା ନେଇକେଁ ଖରାପ ହେଇଗଲା, ତ ଆମେ ବର୍ଷେ ନେଇ ହେଇଥେଇନ, ବୋଲେ ଏଇଟା କମ୍ପାନୀକେ ସେଟା ଆମେ ରିଟର୍ନ କରିଦେଲୁ, ଆଉ ସେମାନେ ସଜେଇକିରି ଦେସନ୍ ଫେର୍ ଟିଭିଟା କହୁନ୍ ତ, କିନ୍ତୁ ସଜେଇକିରି ନାଇଁ ଦେଇ ସେମାନେ ନୂଆ ଟିଭି ଫେର୍ ଦେଲେ। ତ ଏଇଟା ଆନିକିରି ଫେର୍ ଏଇଟା ଆଜି ଲଗା ହଉଛେ। ଆଜି ଆସିଲେ ମିସ୍ତ୍ରୀ ମାନେ, ତ ଆଜି ହିଁ ଲଗା ହଉଛେ ଟିଭିଟା। ଛୋଟ ଟିଭିଟା ଲାଗିଥିଲା ବୋଲେ ଆମର୍ ଟିଭିର ଇ ଟିଭି ଷ୍ଟାଣ୍ଡଟା ନେଇକେ ପୁରା ମାନେ ଖାଲି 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 ଲାଗେ କହୁନ୍ ତ, କାଁ କରିକି ତାର୍ ଜାଗାଟା ଇ ବଡ଼୍ ଟିଭି ଲାଗି ହିଁ କରାହେଇଥିଲା, ବୋଲେ ଟିକେ ଖାଲି ଖାଲି ଲାଗୁଥିଲା। ଇହାଦେ ବଡ଼୍ ଟିଭି ଲଗା ହେଲା ଫେର୍ ଇଟା। ତ ଦେଖୁନ୍, ଚାଲିଛେ ଇଟା ଆମର୍ ସଂକ୍ରାନ୍ତି ଦିନ ଏନ୍ତା କାମ୍। ଟାଇମ୍ ହେଲାନ ଇହାଦେ, କେତେ ଟାଇମ୍ ହେଇଛେ ହୋ? 4:30। 4:30 ହେଲାନ। ବାଦଲ ଦେଖୁନ୍, ଆମର୍ ଇନ ଖରା ନାଇଁ କରବାର୍, ଇହାଦେ ବାଦଲ ଢାପି ଦେଇଛେ। ଆର୍ ଇ ଗଛ୍ ମାନକେ ପାଏନ୍ ଦଉଛନ୍। ବୋଲେ ମୁଇଁ ଯାଉଛେଁ ବାରି ଆଡ଼େ ଆମ୍ ତୁଲି। ଚାଲୁନ୍ ଯିମା ବାରି ଆଡ଼କେ। ବେଲ୍ ଆନିଦେବ, ଆନିଦେବ ବୋଲିକି ତାକୁ କହେଲି, ବାକି ବେଲ୍ ନାଇଁ ପାଇଲି। ଏତ୍କି ବେଲ୍ ତକ୍ ଟାକଲି ଭାଇ, ବେଲ୍ ଆନିଦେବେ ବୋଲେ ବେଲ୍ ପଣା ବନାମି ବୋଲିକିରି, ହେଲେ ବେଲ୍ ନାଇଁ ମିଲଲା। ତୁଲି ଆନଲି ମୁଇଁ ଆମ୍, ଦେଖିଲେ ଆପଣମାନେ, ଦୁଇଟା ଆମ୍ ତୁଲିକିରି ଆନିଛେଁ। ମୁଇଁ ବି ଇଟା ଆମ୍ ପନାଟା ନେଇକେ ଫାର୍ଷ୍ଟ ଟାଇମ୍ ବନାମି, ମୁଇଁ କେବେ ନୁହେଁ ବନେଇତାଲି। ତ ଏଥି ପୁତନା ପତର୍ ନେଇକେ, ସେ ଯେନ୍ ପୁତନା ପତର୍ ମିଲସି, ସେଟା ଟିକେ ଦେସନ୍, ବାକି ମୁଇଁ ବାରିଆଡ଼େ ଜଗେଇଥିଲି, ତ ସେ ଗଛ୍ ମାନେ ନାଇଁନ, ମରିଯାଇଛେ, ନାଇଁ ଦଉ ପୁତନା ପତର୍। ତ ଚାଲୁନ୍ ବନାମା ଆମ୍ ପଣା, କେନ୍ତା କେନ୍ତା କରି ମୁଇଁ ବନଉଛେଁ ଯେ ଦେଖାମି ଆପଣମାନଙ୍କୁ। ପାଏନ୍ ଦେଇ ସାରିଦେଲନ ହୋ? ପାଏନ୍ ଦେଇ ସାରିଦେଲେନ, ଠିଆ ହେଇଛନ୍। ଲାଇନ୍ ପଳେଇଗଲା।
ଲାଇନ୍ ନାଇଁ ନା।
ଦୁଇଟା ତୁଲି ଆନଲି।
ବଡ଼ ବଡ଼।
ଏଇଟା ଏଡ଼କି ଏଡ଼କି ତ ଆନଲି। ଚାଲୁନ୍ ବନାମା। ଚାଲୁନ୍ ବନାମା ଇହାଦେ ଆମପନା। ତ ଆମପନା ବନାବାର୍ ଲାଗି ମୁଇଁ ଆମ୍ ଦୁଇଟାକେ ପୁରା ଭଲସେ ଧୁଇ ଦେଇଛେଁ, ଆଉ ତାପରେ ଇହାଦେ ଏଇଟା ଟିକେ ଟିକେ କାଟିକିରି ତାକେ ଛାଞ୍ଚିକିରି ବନାମା। ଏଥି ଇହାଦେ ଟାଙ୍କ ନୁହେଁ ହୁଏ ତାଲି, ତ ପୁରା କାଟିଦେମା। ଟାଙ୍କ ହେଲା ଆମରେ ବି ମସ୍ତ ହେସି। ତ ଦେଖୁନ୍, ମୁଇଁ ଏନ୍ତାକରି ଭଲସେ ଏଇଟାକେ ଛାଞ୍ଚି ଦେମି, ଆଉ ତାପରେ କାଟିକିରି ମୁଇଁ ତାକେ କର୍ମି। ତ ମୁଇଁ ଏଇଟା କୁଇଲି ବାହାର କରିଦେଇକିରି ଭଲସେ କାଟି ଦଉଛେଁ। କାଟିଦେଲି ଏଟାକେ ମୁଇଁ ଭଲସେ। ଦୁହି ଆମକେ ମୁଇଁ ଏନ୍ତା କରି ଏଇଟା ଦେଖୁନ୍ ଛୋଟ ଛୋଟ ପିସ୍ କରି କାଟିଦେମି। ଆଉ ଆପଣମାନେ ବେଶୀ ବି ବନେଇ ପାରବେ, ମାନେ ତିନିଟା, ଚାରିଟା, ପାଞ୍ଚଟା ଆମର। ଯଦି ଲିଟରେ 2 ଲିଟର କରୁଛନ୍ ନା, ତ ମୁଇଁ ଖାଲି ଏଇଟା 2 ଗ୍ଲାସ୍ର ହିଁ କର୍ମି, ବେଶୀ ନାଇଁ କରେ। କାଁ କରିକି ଫାର୍ଷ୍ଟ ଟାଇମ୍ ବନଉଛେଁ, କେନ୍ତା ଟେଷ୍ଟ ଲାଗ୍ବା। ଯଦି ଛୁଆମାନେ ପସନ୍ଦ ନାଇଁ କଲେ ତ ଆମେ ଦୁଇ ଜଣ ହିଁ ପିଇମୁ। କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଇଁ ଏଇଟା ପିଇ ସାରିଲା ପରେ ଯାଇକିରି ଭଏସ୍ ଓଭର୍ କରୁଛେଁ। ତ ଦୁହି ଆମ୍ରେ ମୁଇଁ ଏଇଟା ଛୋଟେ ଗିଲାସ୍ ଥି ନେଇକେ ଗିଲାସେ ପାଣି ଦଉଛେଁ, ଗିଲାସେ ଆଉ ଟିକେ ବାଗି ପାଣି ଦେମି। ଏତ୍କିରେ ହିଁ ମସ୍ତ ପୁରା ଆମଟା ଆମର୍ ସିଝିଯିବା। ଏଇଟା ଆମଟା ନେଇକେ ପୁରା ବହୁତ ଜଲ୍ଦି ସିଝି ଯାଏସି ଘାଏକେ ପୁରା। ଦେଖୁନ୍, ଫୁଟେଇଦେମା। ଆଉ ଇଥି ନେଇକେ ମୁଇଁ ଗୋଲମରିଚ ପାଞ୍ଚ ଛଅଟା ପକେଇ ଦଉଛେଁ, କାଁ କରିକି ଟିକେ ରାଗ ରାଗ ଲାଗ୍ବା, ଭଲ୍ ଲାଗ୍ବା ତାର୍ ଟେଷ୍ଟଟା ବୋଲିକିରି। ଆପଣମାନଙ୍କର ପାଖେ ଯଦି ଗୋଲମରିଚ ପାଉଡ଼ର ଅଛି, ସେଟା ବି ଦେଇପାରବେ। ଆଉ ଟିକେ ବାଗି ମୁଇଁ ଅଦା କୁରିକିରି ଦେଇ ଦଉଛେଁ। ଏଇଟା ନେଇକେ ପୁରା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଏ। ଦେଖୁନ୍, ମୁଇଁ ମୋର୍ ଆମଟା ସିଝି ଯାଇଥିଲା, ମୁଇଁ ଆପଣମାନଙ୍କୁ ବିଲେଇକି ଦେଖୁଛେଁ। ଏନ୍ତା ପୁରା ବିଲି ଗଲା ମାନେ ହେଇଗଲା ଆପଣମାନଙ୍କର ଆମ୍ ରେଡ଼ି। ତ ମୋର୍ ଆମଟା ପୁରା ଭଲସେ ସିଝିଗଲାନ। ଇହାଦେ ଇଟାକେ ଥଣ୍ଡା କରବାର୍ ଲାଗି ଛାଡ଼ିଦେମା 10-15 ମିନିଟ୍। 10-15 ମିନିଟ୍ରେ ଥଣ୍ଡା ହେଇଯିବା। ତାପରେ ଥଣ୍ଡା ହେଇଗଲା ପରେ ଇଟାକେ ଫେର୍ ରେଡ଼ି କର୍ମା।
ଆଉ ତାର୍ ଉପରେ ନେଇକେ ମୁଇଁ ଟିକେ ବାକି ଇଟା ପାନମୁହୁରି ପକେଇ ଦେଇଥିଲି। ଆକ୍ଚୁଆଲି ପାନମୁହୁରିଟାକେ ବୁତରେଇକିରି ଆଗରୁ ରଖିଥିଲେ ଭଲ୍ ହେସି, ବାକି ମୁଇଁ ସୋର୍ ନାଇଁ କରି, ତ ମୁଇଁ ତାର୍ ଉପରେ ହିଁ ଗରମ ଆମରେ ଦେଇ ଦେଇଥିଲି। ତ ଦେଖୁନ୍, ମୁଇଁ ଆନି ଆସିଲି ଗ୍ରାଇଣ୍ଡିଙ୍ଗ କରିକିରି, ଆର୍ ତାପରେ ମୁଇଁ ଇଟା ଚାହା ଛନାରେ ଛାନି ଦଉଛେଁ। ଚାହା ଛନାରେ ଛାନୁଛେଁ ତ ହେଥିର୍ଲାଗି ଟିକେ ଭଲସେ ନାଇଁ ଗଲବାର୍। ଆପଣମାନଙ୍କର ପାଖେ ଯଦି ସେ ଷ୍ଟିଲ୍ ଛଲନି ଅଛି ନିକେ, ତ ସେଥି ଛାନିଦେବେ, ବହୁତ ଜଲ୍ଦି ଛାନି ହେଇଯିବା। ତ ଦେଖୁନ୍, ଏନ୍ତାକିରି ମୁଇଁ ଛାନି ଦଉଛେଁ, ଛାନି ହେଇଗଲାନ। ଆଉ ଯାହା ବି ଇଟା ନାଇଁ ଥିସି କେଁ ଖଦର ଖଦରଟା ସବୁ ବାହାରି ଯିବା। ଆଉ ମସ୍ତ ଇଟା ଏଥି ପାଏନ୍ ମିଶେଇକିରି କର୍ମା। ଆପଣମାନେ ଯଦି ଥଣ୍ଡା ପିଇବାର୍ ଲାଗି ଚାହିଁବେ, ପୁରା ଥଣ୍ଡା ପାଏନ୍ ଦେଇପାରବେ, ୟା ଫିର୍ ଯଦି ଏନ୍ତା ପିଇବାର୍ ଲାଗି ଚାହିଁବେ, ସାଧା ବି ପିଇପାରବେ। ତ ଦେଖୁନ୍, ମୁଇଁ କେନ୍ତା କେନ୍ତା କି ଇଟା ବନଉଛେଁ ଯେ ଆପଣମାନେ ଥରେ ସିଓର ଟ୍ରାଏ କରୁନ୍, ବହୁତ ଟେଷ୍ଟି ଲାଗୁଛେ। ଆଉ ମୁଇଁ ଏଥି ଟିକେ ଜିରା ପାଉଡ଼ର ଦେଇଦେଲି, ଆଉ ଇଟା ଦଉଛେ ମୁଇଁ କାଲା ନମକ। କାଣା କାଣା ପଡ଼ଲା ଯେ ଏଥି ସୋର୍ କରୁଥିବେ। ଆଉ ଯେତେବେଲେ ମୁଇଁ ଗ୍ରାଇଣ୍ଡିଙ୍ଗ କଲି ନାଇଁ, ସେଥି ପୁଦିନା ପତର୍ ଦୁଇ ଚାରିଟା ପକେଇଦେବେ ଯଦି ଆପଣମାନଙ୍କର ପାଖେ ଥିବା। ତ କାଲା ନମକ ଦେଇଦେଲି, ଆରୁ ଏଇଟା ଜିରା ପାଉଡ଼ର ଟିକେ ଦେଇଦେଲି, ଆଉ ଚିନି ଦେଇଦେଲି। ଚିନି ଆପଣମାନଙ୍କର ସ୍ୱାଦ ଅନୁସାରେ ଦେବେ। ଚିନି ନାଇଁ ଦେଲେ ଆପଣମାନେ ଗୁଡ଼ ଯଦି ପସନ୍ଦ କରସନ୍, ଗୁଡ଼ ବି ଦେଇପାରବେ। ଆଉ ମୁଇଁ ଏଥି ଟିକେ ଚଟପଟା ସ୍ୱାଦ ଲାଗି, କାଁ କରିକି ଏଇଟା ଖଟା ମିଠା ଏ, ତ ଚଟପଟା ସ୍ୱାଦ ଲାଗି ଟିକେ ପକାମି ଏଥି ଚାଟ୍ ମସଲା। ଦେଖୁନ୍, ଟିକେ ଜଷ୍ଟ ମୁଇଁ ଏଥି ଚାଟ୍ ମସଲା ପକେଇଦେଲି। ରେଡ଼ି ହେଇଗଲା ଆମର୍ ଆମପନା। ଏଥି ଇହାଦେ ଆମେ ଏଇଟା ଗ୍ଲାସ୍ରେ ରୁକିକିରି ଦେମା ପିଇବାର୍ ଲାଗି। ତ ମୁଇଁ ଗ୍ଲାସ୍ରେ ରୁକିକିରି ଦଉଛେଁ ପିଇବାର୍ ଲାଗି। ଆଉ ଏଥି ଜଷ୍ଟ ଆଇସ୍ କ୍ୟୁବ୍ ମାନେ ବରଫ ଦୁଇ ଖଣ୍ଡ ପକେଇଦେମି ମୁଇଁ, ତାକି ତାର୍ ଥଣ୍ଡା ଥଣ୍ଡା ଟେଷ୍ଟ ଆଇବା, ବହୁତ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଏଇଟା ଆମପନାଟା ବନେଇକିରି ଫ୍ରିଜରେ ବି ରଖିପାରିବେ ଦୁଇ ଚାରି ମାନେ ଘଣ୍ଟା ଲାଗି।
ସନ୍ଧ୍ୟା ହେଇଗଲାନ, ବନେଇ ବୁନା ସାରିଲି, ପିଇ ପୁଆ ବି ଦେଲୁ। ବହୁତ ଟେଷ୍ଟି ବନିଛେ ଆକ୍ଚୁଆଲି ଆମପନାଟା, ବହୁତ ଭଲ ଲାଗଲା। ଆଉ ଯଦି ଆପଣମାନେ ନୁହେଁ ବନାନ୍ତାଲି ନା, ଥରେ ଆପଣମାନେ ବି ସିଓର ଟ୍ରାଏ କରିବେ। ଇହାଦେ ତ କଞ୍ଚା ଆମ୍ ସବୁଆଡ଼େ ମିଲୁଛେ। ଆରୁ ଆମଟାକେ ନେଇକେ ଫୁଟେଇ ଦେଲା ପରେ ଯେନ୍ ଯଦି ବି ଖଟା ଆମ୍ ହେଇଥିବା ବି ଭଲ୍ ଲାଗ୍ବା, ବେଶୀ ଖଟା ନାଇଁ ଲାଗେ। ତ ଚିନି ମାନେ ଯେନ୍ ପଡ଼ୁଛେ ସେ ଜିନିଷ୍ ମାନେ ତାର୍ ଫ୍ଲେଭରଟା ବହୁତ ଟେଷ୍ଟି ଲାଗୁଛେ। ଖାଲି ଏଥି ଟିକେ ଦରକାର ସେ ପୁଦିନା ପତର୍, ଯେନ୍ ଯଦି ଆପଣମାନଙ୍କର ପାଖେ ଥିବା ନା ପୁଦିନା ପତର୍, ତ ସେଟା ବି ଚାରି ପାଞ୍ଚଟା ପକାବେ, ବହୁତ ଟେଷ୍ଟି ଲାଗୁଛେ। ମୁଇଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ ଆଉ ଭଲ୍ ଲାଗଲା ମତେ। ମୁଇଁ ବି ୟୁଟ୍ୟୁବ୍ରୁ ହିଁ ଦେଖିକିରି କରିଛେଁ, ମୋର୍ ରେସିପି ନୁହେଁ ସେ। ମୁଇଁ ନାଇକେଁ ଯେତେବେଲେ ବେଲ୍ ନାଇଁ ପାଇଲି, ନାଇଁ ଆନିଦେଲେ ବେଲେ, ଆକ୍ଚୁଆଲି ଇଥର ବେଲ୍ ନୁହେଁ ପାଚୁତାଲି, ତ ଆମର୍ ନାଇଁ ମିଲବାର୍। ଅଲଗା ଥର ମିଲିଯାଏସି ବେଲ୍, ବାକି ଇଥର ନାଇଁ ମିଲଲା। ତାଙ୍କୁ କହିଥିଲି, 2 ଦିନ ହେଲା କହିଥିଲି ମୁଇଁ ବେଲ୍ ଆନିଦେବ ଆନିଦେବ ବୋଲିକିରି, ବାକି ନାଇଁ ପାଇଲେ, ତ କାଁ କର୍ମା କହ। ତ ମୁଇଁ ଭାବଲି କିଛି ଗୋଟେ ବନାମି। ତ ମୋବାଇଲରେ ଦେଖିଲି ମୁଇଁ, ତ ମତେ ଆମପଣାଟା ମୁଇଁ ଆଗରୁ ଦେଖିଥିଲି କହ ତ, ବାକି ଫେର୍ ବି ମୁଇଁ ହେତେ ନାଇଁ ଦେଖିତେ କେନ୍ତା କରି ବନାସନ୍ କାଣା ବୋଲିକିରି। ବୋଲେ ମତେ ଭଲ୍ ଲାଗିଲା ଆମପଣାର ରେସିପିଟା। ତ ଭାବଲି ଚାଲ ଏଇଟା ଥରେ ଟ୍ରାଏ କରୁ, ପଣା ସଂକ୍ରାନ୍ତି ତ କିଛି ଗୋଟେ ପଣା ତ ବନାବାର୍କେ ପଡ଼ବା। ତ ବନାଲି, ବହୁତ ହି ଟେଷ୍ଟି ଲାଗୁଛେ, ମାନେ ଚଟପଟା ସ୍ୱାଦ ତାର ଆସୁଛେ, ବହୁତ ଟେଷ୍ଟି। ତ ଯଦି ଆପଣମାନେ ବି ଚାହୁଁଛନ୍ ନା, ଥରେ ସିଓର ଟ୍ରାଏ କରୁନ୍। ଆମ୍ ତ ମିଲୁଛେ ହେନ୍ତେ ବହୁଟେ, ଆଉ ବହୁତ ଇଜି ଏ, କିଛି ବି ହେନ୍ତା ଜିନିଷ୍ ନାଇଁ ପଡ଼ବାର୍ ସେଥି। ତ ଚାଲୁନ୍ ଫେର୍, ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ ଲାଗଲା ନା, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନିକେ ସେୟାର କରିଦେବେ, ଆଉ ଭିଡ଼ିଓଟାକେ ମୂଲୁ ଲାଷ୍ଟ ତକ୍ ଦେଖିକିରି ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଫେର୍ ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି, ସେତ୍କି ବେଲେ ତକ୍ ରହିଲି, ଟାଟା।